ଏ ସପ୍ତାହ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ସପ୍ତାହଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ମନରେ କିଛି ନୂଆ କାର୍ଯ୍ୟ କରିବାର ଇଚ୍ଛା ଉଜ୍ଜୀବିତ ହେବ। ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ। କାରବାରରେ ଦ୍ରୁତ ବେଗରେ ବୃଦ୍ଧି ହେବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ମଜବୁତ ହେବ। ଚାକିରିରେ କିଛି ପରିବର୍ତ୍ତନ ହୋଇପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଜାଗାରେ ଚାକିରି ମିଳିପାରେ। ରାଜନୀତିରେ ଲୋକଙ୍କୁ କୌଣସି ବିଶେଷ ଉପଲବ୍ଧି ମିଳିବ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ସମୟ ଆନନ୍ଦମୟ ରହିବ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଏକାଗ୍ରତା ରଖନ୍ତୁ। ଶରୀର ସୁସ୍ଥ ଓ ସବଳ ରହିବ। ବୃଷ ରାଶି, ଜୀବନକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟରେ ଆଶା ମୁତାବକ ଲାଭ ପାଇବେ। ଅଫିସରେ କୌଣସି କାମରେ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ବେକାରଙ୍କ ଲାଗି ରୋଜଗାର ସୁଯୋଗ ମିଳିବ। ରାଜନୀତିରେ ସଫଳତା ପାଇବେ। ବିରୋଧୀ ବନ୍ଧୁତାର ହାତ ବଢ଼ାଇବେ। ଜମିରେ ଲାଗି ରହିଥିବା ବିବାଦ ସମାପ୍ତ ହୋଇଯିବ। ରାଜନୀତିଙ୍କ ଲାଗି ସମୟ ଲାଭଦାୟକ ରହିବ। ପରିବାର ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖୀ ରହିବେ। ଛାତ୍ରଛାତ୍ରୀ ନିଜ ନିଜର ଲକ୍ଷ୍ୟ ନେଇ ଯୋଜନା କରିବେ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ମିଥୁନ ରାଶି, କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଖୁସି ଓ ଉତ୍ସାହ ନେଇ ଆସିବେ। ସମ୍ବନ୍ଧକୁ ମଜବୁତ କରିବା ପାଇଁ କଥାବାର୍ତ୍ତାରେ ସଂଯମ ରଖନ୍ତୁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଭଲ ରହିବ। ବ୍ୟବସାୟରେ ଭଲ ଡିଲ୍ ହେବାର ସମ୍ଭାବନା ଅଛି। ଅଫିସରେ କାମ କରିବା ଶୈଳୀ ବଦଳାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ ସାମାଜିକ ଉତ୍ସବରେ ସହଯୋଗ କରିବେ। ଜୀବନସାଥୀଙ୍କ ସ୍ନେହ ଓ ଆଦର ପାଇବା ଯୋଗୁଁ ପ୍ରସନ୍ନ ରହିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ବାହାରକୁ ବୁଲିଯିବାର ଯୋଜନା କରିବେ। ଛାତ୍ରଛାତ୍ରୀ ନିଜର ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ସମୟର ସଦୁପଯୋଗ କରନ୍ତୁ। ସମୟ ବହୁତ ମୂଲ୍ୟବାନ। ଅନ୍ୟମାନଙ୍କର ଆଲୋଚନା ବା ନିନ୍ଦା ନକରି ନିଜ କାମରେ ମନ ଦିଅନ୍ତୁ। ସଫଳତା ଓ ଲାଭ ପାଇବେ। ବ୍ୟବସାୟରେ ପ୍ରଗତି ହେବ। ଅଫିସରେ ଅଧିକ କାମ ପାଇଁ ଚିନ୍ତା କରନ୍ତୁ ନାହିଁ। ବଡ଼ ଅଧିକାରୀଙ୍କ ସହଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ସତର୍କ ରୁହନ୍ତୁ। ଶତ୍ରୁପକ୍ଷ ଆପଣଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇ ପାରନ୍ତି। ଦାମ୍ପତ୍ୟ ଜୀବନ ଲାଗି ରହିଥିବା ମତଭେଦ ଦୂର ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସାଥୀଙ୍କ ପ୍ରତି ପୂର୍ବାପେକ୍ଷା ଅଧିକ ଆସକ୍ତି ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ଭଲ ରହିବ। ସିଂହ ରାଶି, ଆତ୍ମବିଶ୍ୱାସ ବଢ଼ିବା ଯୋଗୁଁ ସବୁ କାମରେ ସଫଳତା ପାଇବେ। ବ୍ୟବସାୟରେ ଜଲ୍ଦି ନିଷ୍ପତ୍ତି ନେଲେ ଯଥେଷ୍ଟ ଲାଭ ପାଇବେ। ଟଙ୍କା ପଇସା ନେବା ଦେବା ବେଳେ ସାବଧାନ ରହିବାର ଆବଶ୍ୟକତା ରହିଛି। ଅଫିସ କାମରେ ବୋଝ କମ୍ ରହିବ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିପାରେ। କ୍ରିକେଟ ଖେଳାଳି ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଜୀବନସାଥୀଙ୍କ ସ୍ୱଭାବରେ ନେତୃତ୍ୱ ଦେଖିବାକୁ ପାଇବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହାସଲ କରିବେ। ଦେହ ଓ ମନ ଭଲ ରହିବ। କନ୍ୟା ରାଶି, ବ୍ୟବସାୟରେ ସବୁ ଭଲ ହେବ। ଅପ୍ରତ୍ୟାଶିତ ଧନ ପ୍ରାପ୍ତି ହୋଇପାରେ। ଜମିରେ ନିବେଶ ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ମତ ନିଅନ୍ତୁ, ଭଲ ହେବ। ଆପଣଙ୍କ ଭଲ ବ୍ୟବହାର ଅଫିସରେ ଲୋକେ ପ୍ରଭାବିତ ହେବେ। ରାଜନୀତିକ ନେତାଙ୍କର ଭାଗ୍ୟ ଉଜ୍ଜଳ ହେବ। ଅନୁଭବୀ ଲୋକଙ୍କଠାରୁ ସାହାଯ୍ୟ ପାଇବେ। ଖେଳାଳିମାନେ ପ୍ରଶିକ୍ଷକଙ୍କଠାରୁ କିଛି ନୂଆ ଶିଖିବେ। ବ୍ୟସ୍ତବହୁଳ ଜୀବନରେ କିଛି ସମୟ ବାହାର କରି ପ୍ରକୃତି ସହିତ ଅତିବାହିତ କରିବେ। ପୁରୁଣା କଥା ଦାମ୍ପତ୍ୟ ଜୀବନକୁ ମଧୁର କରିବ। ପ୍ରେମିକଙ୍କୁ ଲୋଭନୀୟ ବସ୍ତୁ ଉପହାର ଦେବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ତୁଳା ରାଶି, ଆପଣଙ୍କର ବଡ଼ରୁ ବଡ଼ କାମ ହୋଇଯିବ। ଘର ଲୋକଙ୍କ ସାହାଯ୍ୟରେ ବେପାର ବୃଦ୍ଧି କରିବେ। ଅଫିସରେ ଉଚ୍ଚ ଅଧିକାରୀଙ୍କଠାରୁ ସକାରାତ୍ମକ ବ୍ୟବହାର ପାଇବେ। ନେତାଙ୍କ ଲାଗି ସମୟ ଭଲ ରହିବ। ଅକାରଣରେ ସୃଷ୍ଟି ହୋଇଥିବା ସମସ୍ୟା ସମାପ୍ତ ହୋଇଯିବ। ବିବେକରେ କାମ କରନ୍ତୁ, ବାକି ଆପଣଙ୍କ ପକ୍ଷରେ ହେବ। ଘରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଜୀବନସାଥୀଙ୍କ ସହିତ ଧର୍ମାନୁଷ୍ଠାନକୁ ଯାଇପାରନ୍ତି। ଅବିବାହିତଙ୍କର ବିବାହ ଲାଗି ଭଲ ପ୍ରସ୍ତାବ ଆସିବ। ପ୍ରତିଯୋଗୀ ପରୀକ୍ଷାରେ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀ ଆହୁରି ଅଧିକ ପରିଶ୍ରମ କରନ୍ତୁ। କାର୍ ସାବଧାନତା ସହ ଚଳାନ୍ତୁ। ବିଛା ରାଶି, କ୍ୟାରିୟରରେ ବଡ଼ ସଫଳତା ହାସଲ କରିବେ। ଧନ ସମ୍ବନ୍ଧୀୟ ଚିନ୍ତା ଦୂର ହୋଇଯିବ। ଭାଗିଦାରୀ ସହିତ ବସି ବେପାର ବଢ଼ାଇବା ପାଇଁ ଯୋଜନା କରିବେ। ଅଫିସରେ ନୂଆ ଦାୟିତ୍ୱ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ସଭାରେ ଭାଷଣ ଦେବାରେ ମୌକା ପାଇବେ। କଳାକାରଙ୍କୁ ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ମିଳିପାରେ। ଯେଉଁମାନେ ଋଣ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଞ୍ଜୁର ହୋଇପାରେ। ଦାମ୍ପତ୍ୟ ଜୀବନରେ ତାଳମେଳ ଓ ମଧୁରତା ବଜାୟ ରହିବ। ପ୍ରତିଯୋଗୀ ଛାତ୍ରଛାତ୍ରୀ ଶୀଘ୍ର ସଫଳତା ପାଇବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଧନୁରାଶି, ଶାନ୍ତି ଓ ଧୈର୍ଯ୍ୟ ଧରି କାମ କରନ୍ତୁ। ଭାଗ୍ୟ ଉଜ୍ଜଳ ହେବ। ଧନ ସମ୍ପର୍କିତ ପୁରୁଣା ସମସ୍ୟା ସମାଧାନ ହେବ। ଜମି ଓ ଅଳଙ୍କାର ବା ପୁଞ୍ଜି ବଜାରରେ ନିବେଶ କରନ୍ତୁ, ଲାଭଦାୟକ ରହିବ। ଅଫିସରେ କାହାରି ଉପରେ ନିର୍ଭର କରି କାମ କରନ୍ତୁ ନାହିଁ।
ନେତାଙ୍କ ଲାଗି ସମୟ ଭଲ। କାମର ବ୍ୟସ୍ତତା ଅଧିକ ରହିବ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘର କ୍ଲେଶ ଦୂର ହେବ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ପ୍ରେମୀ ଯୁଗଳଙ୍କ ଲାଗି ସମୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀ ପଢ଼ିବାରେ ଭଲ ପରିଣାମ ପାଇବେ। ସୁସ୍ଥ ରହିବେ ଏବଂ ଯୋଗ ବ୍ୟାୟାମ କରନ୍ତୁ। ମକର ରାଶି, ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ପରିଣାମ ମିଳିବ। ବେପାରରେ ଭାଗିଦାରୀ ଦ୍ୱାରା ଲାଭ ପାଇବେ। କର୍ତ୍ତୃପକ୍ଷ ଆପଣଙ୍କୁ ଦେଇଥିବା କାର୍ଯ୍ୟ ଏକାଗ୍ରତା ସହିତ କରନ୍ତୁ। ଅଫିସରେ ଆପଣଙ୍କ ସମ୍ମାନ ଆହୁରି ବଢ଼ିବ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ ସମାଜର ପ୍ରଭାବ ରହିବ। ଦଳରେ ଭଲ ନେତୃତ୍ୱ ନେଇ କାମ କରିବେ। ବିବାହିତ ମହିଳାଙ୍କ ଲାଗି ସମୟ ଆନନ୍ଦଦାୟକ। ପତିଙ୍କ ସହିତ ଭଲ ଜାଗାକୁ ଭ୍ରମଣରେ ଯାଇପାରନ୍ତି। ପ୍ରେମିକ ପ୍ରେମିକା ନିଜ ସମ୍ବନ୍ଧରେ କଥାକୁ ଘର ଲୋକଙ୍କୁ କହିବେ। ଛାତ୍ରଛାତ୍ରୀ କୌଣସି ଏକାନ୍ତ ଜାଗାକୁ ଯାଇ ପଢ଼ନ୍ତୁ। ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବ। କୁମ୍ଭ ରାଶି, ଆର୍ଥିକ ସ୍ଥିରତା ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ଯଦି କେଉଁଠି ପାଣ୍ଠି ଲଗାଇବା ପାଇଁ ଭାବୁଛନ୍ତି, ତେବେ ଭଲ ଭାବେ ପରୀକ୍ଷା ନିରୀକ୍ଷା କରିସାରି ନିବେଶ କରନ୍ତୁ। ଅଫିସରେ ଆପଣଙ୍କର କାମ ବଢ଼ିପାରେ। ଗଣମାଧ୍ୟମ କ୍ଷେତ୍ରରେ ଥିବା ଲୋକ ଅଧିକ ଯାତାୟାତ କରିପାରନ୍ତି। ଆପଣଙ୍କର ବିଚାର ଓ ଅଭିବ୍ୟକ୍ତି ଭଲ ଭାବରେ କରିପାରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମାରୋହରେ ନିଜ କଥା ରଖିବାର ମୌକା ପାଇବେ। ସମ୍ବନ୍ଧରେ ମଧୁରତା ବଢ଼ିବ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିଜର ଜୀବନଶୈଳୀ ବଦଳାନ୍ତୁ। ମୀନ ରାଶି, ଆପଣଙ୍କ ଦୃଷ୍ଟିକୋଣ ସକାରାତ୍ମକ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବେ। କାରବାରରେ ଉନ୍ନତି ହେବା ଯୋଗୁଁ ଆତ୍ମବିଶ୍ୱାସ ବଢ଼ିବ। ଚାକିରିଆଙ୍କର ପଦୋନ୍ନତି ଯୋଗ ରହିଛି। ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଆଖି ବନ୍ଦ କରି କାହାରି ଉପରେ ଭରସା କରନ୍ତୁ ନାହିଁ। ଯେଉଁମାନେ ଋଣ ପାଇଁ ଉଦ୍ୟମ କରି ରଖିଛନ୍ତି, ସେମାନଙ୍କ ଆଶା ପୂରଣ ହେବ। ଜୀବନସାଥୀଙ୍କ ସହିତ ତାଳମେଳ ବଜାୟ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ସମୟ ଖୁସି ଭରା ରହିବ। ଛାତ୍ରଛାତ୍ରୀଙ୍କର ପଢ଼ିବାର ମନ ଲାଗିବ। କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସମାଧାନ ହୋଇଯିବ।